ଆଜି ଜେଲରୁ ମୁକୁଳି ପାରନ୍ତି ଆତ୍ମଘୋଷିତ ବାବା ସାରଥୀ। ତିନୋଟି କେସ୍ରେ ତାଙ୍କୁ ଜାମିନ ମିଳିସାରିଛି। ତେବେ ଜେଲରୁ ମୁକୁଳିବା ଖବର ଶୁଣି ବାବା ସାରଥୀ ଗତକାଲିଠାରୁ କିଛି ନ ଖାଇ ନ ପିଇ ଧ୍ୟାନମଗ୍ନରେ ବସିଥିବା ଜଣାପଡ଼ିଛି। ଆଜି ସକାଳୁ ମଧ୍ୟ ବାବା ସ୍ନାନ ସାରି ଧ୍ୟାନ ମୁଦ୍ରାରେ ବସିଥିବା ଚର୍ଚ୍ଚା ହେଉଛି। ସାରଥୀଙ୍କ ଓକିଲ ଚୌଦ୍ୱାର ଜେଲ୍ ଆସି ସାରଥୀଙ୍କ ଦସ୍ତଖତ ନେଇ କେନ୍ଦ୍ରାପଡ଼ା ଦୌରା ଜଜ୍ଙ୍କ କୋର୍ଟ ଯାଇଛନ୍ତି। ରିଲିଜ୍ ଅର୍ଡର ଆସିଲେ ଆଜି ସାରଥୀ ସନ୍ଧ୍ୟା ସୁଦ୍ଧା ଜେଲରୁ ମୁକୁଳିବାର ସମ୍ଭାବନା ରହିଛି। ଚୌଦ୍ୱାର ଜେଲରେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ତେବେ ସାରଥୀଙ୍କୁ ବାରିମୂଳ ଆଶ୍ରମ ଯିବାକୁ କୋର୍ଟ ମନା କରିଥିବା ବେଳେ ବର୍ତ୍ତମାନ ବାବା କୁଆଡ଼େ ଯିବେ ତା ଉପରେ ନଜର ରହିଛି। ଏହାସହ ଧାର୍ମିକ ସମାବେଶ ଓ କାର୍ଯ୍ୟକ୍ରମ ମଧ୍ୟ କରିପାରିବେ ନାହିଁ ସାରଥୀ। ବାରିମୂଳ ଆଶ୍ରମରେ ମା ଝିଅଙ୍କୁ ନିର୍ଯାତନା ଦେବା ମାମଲାରେ ସୋମବାର ବାବା ସାରଥୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ମଧ୍ୟ ଜାମିନ ମିଳିସାରିଥିବା ବେଳେ ତୃତୀୟ ମାମଲାରେ ଜାମିନ ପାଇଛନ୍ତି ସାରଥୀ ଏବଂ ଆଜି ସେ ଜେଲରୁ ମୁକୁଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ନିର୍ଦ୍ଦିଷ୍ଟ ଭାବରେ କୌଣସି ଅପଡେଟ୍ ମିଳିପାରୁଛି କି? କେତେବେଳେ ରିଲିଜ୍ ଅର୍ଡର ପହଞ୍ଚିବାର ସମ୍ଭାବନା ରହିଛି ବା କେଉଁ ସମୟରେ ସାରଥୀ ଜେଲରୁ ବାହାରି ପାରନ୍ତି?
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି ପ୍ରକୃତରେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ କେତେବେଳେ ଜେଲ୍ ଭିତରୁ ବାହାରକୁ ବାହାରିବେ। ଏବଂ ମୁଁ ବର୍ତ୍ତମାନ ସୁଦ୍ଧା ଜେଲ୍ ସମ୍ମୁଖରେ ଅଛି। ତେବେ ପ୍ରକୃତରେ ଯେଉଁଭଳି ଭାବରେ ତାଙ୍କ ଆଡ଼ଭୋକେଟଙ୍କ ସହିତ ଯାହା କଥାବାର୍ତ୍ତା ହେଉଥିଲେ, ତାଙ୍କ କହିବା କଥା ହେଉଛି ଯେହେତୁ ବର୍ତ୍ତମାନ ସୁଦ୍ଧା ରିଲିଜ୍ ଅର୍ଡର ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି, ସେଥିପାଇଁ ଏଥିରେ ବିଳମ୍ବ ହେଉଛି। କିନ୍ତୁ ଯାହା ଆଲୋଚନା ହେଉଛି, ସମାଲୋଚନା ହେଉଛି, ହୁଏତ ପାଖାପାଖି ରାତି ସମୟରେ ହିଁ ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ ବାହାର କରାଯାଇପାରେ ବୋଲି କୁହାଯାଉଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି ଏବଂ ଯାହା କୁହାଯାଉଛି, ଜେଲ୍ ଭିତରୁ ସୂତ୍ରରୁ ଖବର ମିଳୁଛି, ସକାଳ ସମୟରୁ ବାବା ସାରଥୀ ଜଣକ ବର୍ତ୍ତମାନ ସୁଦ୍ଧା ଧ୍ୟାନରେ ବସିଛନ୍ତି ବୋଲି କୁହାଯାଉଛି। ଯେହେତୁ ସେ ଖୁସି ହୋଇଛନ୍ତି ଯେ ତାଙ୍କର ବର୍ତ୍ତମାନ ସୁଦ୍ଧା ବେଲ୍ ହୋଇଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜାମିନ ବର୍ତ୍ତମାନ ସୁଦ୍ଧା ତାଙ୍କୁ ମିଳିଛି ବୋଲି ସେ ବର୍ତ୍ତମାନ ଅଛନ୍ତି ଏବଂ ଯେଉଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଯେଉଁ ଜାମିନ ମିଳିଛି ବୋଲି ତାଙ୍କୁ ବାହାର କରାଯିବ ବୋଲି କୁହାଯାଉଛି ଜେଲ୍ ଭିତରୁ। ସେଥିପାଇଁ ସମସ୍ତ ଗଣମାଧ୍ୟମ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିକି ରହିଛନ୍ତି। ହେଲେ କେତେବେଳେ ସେ ଭିତରୁ ବାହାରିବେ, ଯେଉଁ ସର୍ତ୍ତମୂଳକ ଜାମିନ ଗୁଡ଼ିକ ରହିଛି ସେଗୁଡ଼ିକ ସେ କେବେ ସର୍ତ୍ତ ଗୁଡ଼ିକ କିଭଳି ଭାବରେ ହାଇକୋର୍ଟଙ୍କ ସର୍ତ୍ତ ପାଳନ କରିବେ, ତାହା ହେଉଛି ସବୁଠୁ ବଡ଼ ଜିନିଷ। ଏବଂ ତାଙ୍କ ଆଡ଼ଭୋକେଟଙ୍କ କହିବା କଥା ହେଉଛି, ତାଙ୍କ ଓକିଲଙ୍କ କହିବା କଥା ହେଉଛି ଯେ ହୁଏତ ସେ ବାହାରି ପାରନ୍ତି, ଯେହେତୁ ବେଲ୍ ଅର୍ଡର ପହଞ୍ଚିବାରେ, ରିଲିଜ୍ ଅର୍ଡର ପହଞ୍ଚିବାରେ ବିଳମ୍ବ ହେଉଛି, ସେଥିପାଇଁ କି ଏସବୁ ଜିନିଷ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ପ୍ରକ୍ରିୟା ହେବା କଥା, ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜେଲର ସରିଛି ଏବଂ ଆଡ଼ଭୋକେଟଙ୍କ ପକ୍ଷରୁ ଯେଉଁ ସବୁ ପ୍ରକ୍ରିୟା ହେବା କଥା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି। କେବଳ ଗୋଟିଏ ପ୍ରକ୍ରିୟା ବାକି ରହିଯାଇଛି, ଯାହା ହେଉଛି କି ରିଲିଜ୍ ଅର୍ଡର। ରିଲିଜ୍ ଅର୍ଡର ଆସିଲା ପରେ ହିଁ ସେ ଜେଲରୁ ମୁକୁଳିବେ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ ରହିଛି, ସ୍ଥାନୀୟ ପୁଲିସ ମଧ୍ୟ ଏଠାରେ ଜଗି ରହିଛି। ଆଉ କିଛି ସମୟ ପୂର୍ବରୁ ଗୋଟେ ଜଣେ ଭକ୍ତ ତାଙ୍କର ଆସି ପହଞ୍ଚିଥିଲେ ଏବଂ ବାବାଙ୍କର ଭକ୍ତ ବାବାଙ୍କୁ ସେ ପୂଜା କରିବେ ବୋଲି ମଧ୍ୟ ନିଜର ପ୍ରତିକ୍ରିୟା ଦେଉଥିଲେ। ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବାବା ସାରଥୀ ବାହାରିଲା ପରେ ତାଙ୍କ ଲୋକମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିବେ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ସୁଦ୍ଧା ମୁତୟନ କରାଯାଇନାହିଁ ଏବଂ ଯାହା ଜଣାପଡ଼ୁଛି ଆଜି ସୁଦ୍ଧା ସେ ରିଲିଜ ହେଇପାରନ୍ତି ବୋଲି କୁହାଯାଉଛି।
ନିର୍ଦ୍ଦିଷ୍ଟ ଭାବରେ କିଛି ସାରଥୀ ଭକ୍ତ ବି ରହିଛନ୍ତି, ସାରଥୀଙ୍କ ଅନେକ ବିରୋଧୀ ବି ରହିଛନ୍ତି। ତେବେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିବାର ଆଶଙ୍କା କରାଯାଏ, ସେଥିପାଇଁ କ'ଣ ବନ୍ଦୋବସ୍ତ କରାଯାଉଛି ଏବଂ ସାରଥୀ ଯିବେ କେଉଁଠିକି ଏବଂ ସେଠାରେ କ'ଣ ସୁରକ୍ଷା ବନ୍ଦୋବସ୍ତ କରାଯିବ?
ଅଭିନୟ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେହେତୁ ତାଙ୍କୁ କୁହାଯାଇଛି ସେ ବାରିମୂଳ ଆଶ୍ରମ ଯାଇପାରିବେ ନାହିଁ, ଲୋକମାନଙ୍କ ସହିତ କୌଣସି ସତ୍ସଙ୍ଗ କରିପାରିବେ ନାହିଁ, କୌଣସି ମିଟିଂ କରିପାରିବେ ନାହିଁ, କୌଣସି ସଂକୀର୍ତ୍ତନ କରିପାରିବେ ନାହିଁ, ଗଣମାଧ୍ୟମକୁ ଆଗରେ ସେ ମୁହଁ ଖୋଲିପାରିବେ ନାହିଁ, କୌଣସି ଗଣମାଧ୍ୟମ ତାଙ୍କୁ ଏଣ୍ଟରଟେନ୍ ମଧ୍ୟ କରିପାରିବେ ନାହିଁ, ଯାହା ନିୟମ ରହିଛି, ସେଥିପାଇଁ ତାଙ୍କୁ ବର୍ତ୍ତମାନ କୋଉଠିକି ନିଆଯାଉ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତାଙ୍କ ଓକିଲଙ୍କ ସହିତ ଯାହା କଥା ହେଉଥିଲୁ, ତାଙ୍କୁ ଭୁବନେଶ୍ୱର ବାହାରେ ତାଙ୍କୁ ବ୍ରହ୍ମପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଏଇଭଳି କିଛି ଡିଷ୍ଟ୍ରିକ୍ଟ ତାଙ୍କୁ ନେଇ ରଖାଯିବ ଏବଂ ତାଙ୍କୁ ଲୋକମାନଙ୍କଠାରୁ ଅଲଗା ରଖାଯିବ, ତାଙ୍କୁ କଟକରେ ରଖାଯିବ ନାହିଁ ଏବଂ ଏଠୁ ନେଲା ପରେ ସିଧାସଳଖ ଭାବରେ ତାଙ୍କୁ ଗୋଟେ ଲୁକାୟତ ଜାଗାରେ ରଖାଯିବ, ଯାହାଦ୍ୱାରା କି ତାଙ୍କୁ ଲୋକମାନେ ଦେଖିପାରିବେ ନାହିଁ, ଲୋକଙ୍କ ସଂସ୍ପର୍ଶରେ ସେ ଆସିବେ ନାହିଁ। କାହିଁକିନା କିଛି ଲୋକ ତାଙ୍କ ଉପରେ ରାଗିକି ଅଛନ୍ତି, କିଛି ଲୋକ ତାଙ୍କୁ ପୂଜା କରିବେ ବୋଲି ମଧ୍ୟ ଅନେଇକି ବସିଛନ୍ତି। ତ ଯଦି କୌଣସି ଲ ଆଣ୍ଡ ଅର୍ଡର ଏଠି ସିଚୁଏସନ୍ ସୃଷ୍ଟି ହୁଏ, ସେଥିପାଇଁ କି ଲୋକାଲ ପୋଲିସ ମଧ୍ୟ ଏଠି ଜଗି ରହିଛି। ତେବେ ନିଶ୍ଚିତ ଭାବରେ ସବୁ ଜିନିଷ ଉପରେ ଧ୍ୟାନ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ସବୁଠୁ ବଡ଼ କଥା ରହିବ, ବର୍ତ୍ତମାନ ସୁଦ୍ଧା ସାରଥୀଙ୍କୁ ବାରିମୂଳ ଆଶ୍ରମକୁ ମନା କରାଯାଇଛି, ତାଙ୍କୁ କଟକରେ ମଧ୍ୟ ରଖାଯିବ ନାହିଁ, କେନ୍ଦ୍ରାପଡ଼ା ନିଆଯିବ ନାହିଁ, ଭୁବନେଶ୍ୱରରେ ମଧ୍ୟ ରଖାଯିବ ନାହିଁ। ତାଙ୍କୁ ଯାହା ଜଣାପଡ଼େ ତାଙ୍କୁ ଲୁକାୟିତ ଅବସ୍ଥାରେ କୌଣସି ଜାଗାରେ ସେପର୍ଯ୍ୟନ୍ତ ରଖାଯିବ ଯେପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଯେପର୍ଯ୍ୟନ୍ତ ଜାମିନ ନ ମିଳିଛି। ଅଭିନୟ,
ନିହାତି ଭାବରେ ସୌଭାଗ୍ୟ, କିନ୍ତୁ ଯେତେବେଳେ ମାମଲାରେ ଜାମିନ ମିଳିସାରୁଛି, ସର୍ତ୍ତମୂଳକ ଜାମିନ ମିଳୁଛି ବର୍ତ୍ତମାନ ସମୟରେ, ସେତେବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ସାରଥୀ ରହିବେ କେଉଁଠି, କରିବେ କ'ଣ ଏବଂ ସମାଜରେ ଚଳିବା ପାଇଁ ମଧ୍ୟ ଆର୍ଥିକ ସହଯୋଗର ଆବଶ୍ୟକତା, ଅର୍ଥର ଆବଶ୍ୟକତା ପଡ଼େ। ତମାମ ଘଟଣା ଭିତରେ ସାରଥୀଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତମାମ ଦିଗକୁ ନେଇ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କେମିତି ବାତାବରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ପଟେ କୁହାଯାଇପାରିବ, ସାରଥୀଙ୍କ ନାଁରେ ଯେଉଁଭଳି ଭାବରେ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ରହିଥିଲା, ଆପଣ ଜାଣିଛନ୍ତି, 354ର କଥା କୁହନ୍ତୁ, 420ର କଥା କୁହନ୍ତୁ, 120B criminal କନ୍ସପିରେସିର କଥା କୁହନ୍ତୁ, ତାଙ୍କ ନାଁରେ ଯେଉଁ ସଙ୍ଗୀନ ଆଉ ସାଂଘାତିକ ମାମଲା ଲାଗିଥିଲା, ନିଶ୍ଚିତ ଭାବରେ ଲୋକମାନେ ତାଙ୍କ ଉପରେ ମଧ୍ୟ ରାଗିକି ଥାଇପାରନ୍ତି। ବିଭିନ୍ନ ଜାଗାରେ ଲୋକମାନେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ମଧ୍ୟ ଥାଇପାରନ୍ତି। ତେବେ ଏସବୁ ଜିନିଷରୁ ତାଙ୍କ ସୁରକ୍ଷା କାରଣରୁ ଚୌଦ୍ୱାର ଥାନା ପୁଲିସ ଏଠି ମଧ୍ୟ ମହଜୁଦ ରହିଛି, ଏଠି ପ୍ରେଜେଣ୍ଟ ରହିଛି। ଦରକାର ପଡ଼ିଲେ ଯଦି ତାଙ୍କର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ, ସେଥିପାଇଁ ମଧ୍ୟ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଏ। ଏଥିପାଇଁ ମଧ୍ୟ ପୁଲିସ ଆଲର୍ଟ ରହିଛି। ଅନ୍ୟପଟେ ତାଙ୍କୁ ଯେଉଁ ନେଇକି ରଖାଯିବ, ସବୁଠୁ ବଡ଼ ପ୍ରଶ୍ନ ଯାହାକି ସମସ୍ତଙ୍କ ମନରେ ବର୍ତ୍ତମାନ ସୁଦ୍ଧା ଆସୁଛି, ଯଦି ବାବା ସାରଥୀ ଯଦି ନିଜର ବାରିମୂଳ ଆଶ୍ରମକୁ ନ ଯିବେ, ତେବେ ଯିବେ କୋଉଠିକି? ତ ସେଥିପାଇଁ କି ତାଙ୍କ ଓକିଲଙ୍କ କହିବା କଥା ହେଉଛି, ତାଙ୍କୁ ଏମିତି ଏକ ଲୁକାୟିତ ସ୍ଥାନରେ ରଖାଯିବ ଯାହା ବିଷୟରେ କେବଳ ନିଜେ ତାଙ୍କର ଓକିଲ ଜାଣିବେ ଏବଂ ନିଜେ ବାବା ସାରଥୀ ଜାଣିବେ। ତେବେ ସେଥିପାଇଁ କି ତାଙ୍କୁ ଭୁବନେଶ୍ୱର, କଟକ ଏବଂ କେନ୍ଦ୍ରାପଡ଼ାକୁ ବାଦ ଦେଲେ ଯେଉଁ ସବୁ ଜାଗା ରହିଛି, ସେଠି ନେଇକି ରଖାଯାଇପାରେ। ଯାହାକି ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଉଛି, ଯାହାକି ଚର୍ଚ୍ଚା ହେଉଛି, ତାଙ୍କୁ ବ୍ରହ୍ମପୁରରେ, ବାଲେଶ୍ୱରରେ, ଭଦ୍ରକରେ ମଧ୍ୟ ରଖାଯାଇପାରେ। ତାଙ୍କର ଯେଉଁଠି ସବୁ ଯେଉଁ ଯେଉଁ ତାଙ୍କର ନିଜର ଘର ରହିଛି, ସେ ଜାଗାକୁ ବାଦ ଦେଲେ ଯେଉଁ ଜାଗାରେ ଲୋକମାନେ ତାଙ୍କୁ ନ ଜାଣିପାରିବେ, ସେ ଜାଗାରେ ହିଁ ରଖାଯିବ ବୋଲି ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଉଛି। ଏବଂ ତାଙ୍କ ଓକିଲ ଏ ବାବଦରେ ଗଣମାଧ୍ୟମ କିଛି କହିବା ପାଇଁ ମନା କରୁଛନ୍ତି ଏବଂ ସମସ୍ତେ ତାକୁ ଲୁକାୟିତ ଭାବରେ ଏଠୁ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ଅଜଣା ସ୍ଥାନରେ ରଖାଯିବ ସାରଥୀ। ଓକେ, ସାରଥୀଙ୍କୁ ଗଣମାଧ୍ୟମ ସାମ୍ନାକୁ ଆଣିବା ପାଇଁ, ଘଟଣା ଯେଭଳି ନ ସାମ୍ନାକୁ ଆସେ ତାକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଏହା ପଛରେ କ'ଣ କାରଣ ରହିଛି ତାହା ମଧ୍ୟ ବେଶ ଚର୍ଚ୍ଚାର ବିଷୟ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା ପାଇଁ।